ନମସ୍କାର, welcome to Krishna Design in Odia. ଆଜି ଆମେ ବ୍ଲାଉଜ୍ର କିପରି ଫିଟିଂ କରିବା ଶିଖିବା। ଦେଖନ୍ତୁ, ଏଇଠି ମୁଁ ବ୍ଲାଉଜ୍ ସିଲେଇ କରି ନେଇଛି। ବହୁତ ଜଣ ଅଛନ୍ତି ବ୍ଲାଉଜ୍ ସିଲେଇ କରିଦେଉଛନ୍ତି, କିନ୍ତୁ ସାଇଡ଼୍ର ଫିଟିଂ ଭଲରେ କରିପାରୁନାହାନ୍ତି, ଯାହାଫଳରେ କାଖ ପାଖରେ ଟାଣି ହେଉଛି କିମ୍ବା କୁଚା ରହୁଛି। ତ ଆଜି ଆମେ ବ୍ଲାଉଜ୍ର ଫିଟିଂ କରିବା। ପ୍ରଥମେ ବ୍ଲାଉଜ୍କୁ ଦେଖନ୍ତୁ, ଏମିତି ପଲଟେଇ ନେବେ। ଦେଖନ୍ତୁ, ଏମିତି ପଲଟେଇ ନେଲା ପରେ ଯେଉଁଠି ଆପଣମାନେ ହୁକ୍ ପଟି ଏବଂ I ପଟି କରିଛନ୍ତି, ତାକୁ ଦୁଇଟାଙ୍କ ଭାବରେ ଜଏନ୍ କରିନେବେ ଏବଂ ପିନ୍ ଅପ୍ କରିନେବେ। ତାପରେ ଏମିତି ଦେଖନ୍ତୁ, ଇଏ ହେଉଛି ଆମର ହାତ। ତ ପ୍ରଥମେ ଯେଉଁ ପୁରୁଣା ଆପଣଙ୍କର ମାପ ଥିବ, ପୁରୁଣା ହାତ ଯେତିକି, ତ ସେତିକି ମାର୍କ କରିବେ। ଏଇଠି ମୁଁ ଇଞ୍ଚି ଟେପ୍ରେ ହାତର ପ୍ରଥମେ ମାର୍କ କରୁଛି। ତ ଏଇଠି ହାତ ମୋର ହେଉଛି 6 ଇଞ୍ଚ। ହାତର ମହୁରି ଯେପରି 6 ଇଞ୍ଚ, ତ ଏଇଠି ମୁଁ 6 ଇଞ୍ଚରେ ମାର୍କ କଲି। ତାପରେ ଆମେ ତଳକୁ ଏଇଠି ଚେଷ୍ଟର ମାପ କରିବା। ଦେଖନ୍ତୁ, ଏଇଠି ଆମେ ଯେଉଁ ଏକ୍ସଟ୍ରା କପଡ଼ା ଜଏନ୍ କରିଛେ, ଏକ୍ସଟ୍ରା କପଡ଼ାକୁ ଛାଡ଼ିଦେବା। ଏକ୍ସଟ୍ରା କପଡ଼ା ଏଥିରେ ମାର୍କ କରିବାନି। ତ ଏକ୍ସଟ୍ରା କପଡ଼ା ପର୍ଯ୍ୟନ୍ତ ଏଇଠି ଆମର ଯେପରି ଯେତିକି ଚେଷ୍ଟ ଥିବ, ତ ଚାରି ଭାଗ ନେବା। ତ ମୋର ଚେଷ୍ଟ ହେଉଛି 38 ଇଞ୍ଚ, ତ ମୁଁ ଏଇଠି 9.5 ଇଞ୍ଚରେ ମାର୍କ କଲି। ତାପରେ ଠିକ୍ ସେହିପରି ତଳେ ଆମେ ଯେଉଁ ଏକ୍ସଟ୍ରା ପାର୍ଟକୁ ଛାଡ଼ିକିନି ୱେଷ୍ଟର ମାପ କରିବା। ୱେଷ୍ଟ ଯେପରି ମୋର 36 ଇଞ୍ଚ, ତ ଚାରି ଭାଗ କରୁଛି, 8 ଇଞ୍ଚରେ ମାର୍କ କଲି। ଏବଂ ଯେଉଁ ତିନିଟା ମାର୍କ କରିଛେ, ତାକୁ ଏମିତି ସ୍କେଲ୍ ସାହାଯ୍ୟରେ ଆମେ ସିଧା ଗାର ଟାଣି ନେବା। ଏଇଠି ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଯେପରି ସିଧା ଆପଣଙ୍କର ରହିବ। ସ୍କେଲ୍ ସାହାଯ୍ୟରେ ଏମିତି ସିଧା ଟାଣି ନେବେ। ଏମିତି କଲେ ଆପଣଙ୍କର ଫିଟିଂ ଭଲ ଆସିବ, କୌଣସି ଜାଗାରେ ଟାଣି ହେବନି କିମ୍ବା କୌଣସି ଜାଗାରେ କପଡ଼ା ଆପଣଙ୍କର କୁଚା ରହିବନି। ଏଇଠି ଦେଖନ୍ତୁ, ୟାକୁ ଆମେ ଏମିତି ଷ୍ଟିଚ୍ କରିନେବା। ଏବଂ ଆଉ ଗୋଟେ କଥା ହେଲା କି ଆପଣମାନେ ସିଲେଇ କଲା ଟାଇମ୍ରେ ଧ୍ୟାନ ଦେବେ କି ଆପଣଙ୍କର ଯେଉଁ ପଛ ଭାଗ ଏବଂ ଆଗ ପଟ ଦୁଇଟାଙ୍କର ହାତ ଏବଂ କାଖର ଯେଉଁ ସିଲେଇ ହେଇଥିବ, ତ ସିଲେଇ ଦୁଇଟାଙ୍କ ଆମ୍ନାସାମ୍ନି ହେବା ଦରକାର। ଯଦି ଆପଣଙ୍କର ଆମ୍ନାସାମ୍ନି ଆସୁନି, ଆଉ ଥରେ ଫିଟିଂ ଫିଟେଇକିନି ଆପଣମାନେ ସିଲେଇ କରିବେ, ନହେଲେ ଆପଣମାନଙ୍କର ବ୍ଲାଉଜ୍ ଭଲରେ ଫିଟିଂ ଆସିବନି। ଠିକ୍ ସେହିପରି ଦେଖନ୍ତୁ, ଏଇଠି ଆମେ ଯେପରି ବାମ ସାଇଡ଼୍ରେ ଆମେ ଯେପରି ମାର୍କ କରିଥିଲେ 9.5 ଇଞ୍ଚ, ଠିକ୍ ଏଠି ଡାହାଣ ସାଇଡ଼୍ରେ ବି ଏମିତି 9.5 ଇଞ୍ଚରେ ମାର୍କ କଲି ଏବଂ ଏଇଠି 8 ଇଞ୍ଚରେ ମାର୍କ କରୁଛି। ତ ୟାକୁ ବି ଠିକ୍ ସେହିପରି ସିଧା ଗାର ଆମେ ଟାଣି ନେବା। ଦେଖନ୍ତୁ, ୟାକୁ ଏମିତି ହାତଟାକୁ ଭଲରେ ଏମିତି ଟେକି ନେବେ ଏବଂ ତାପରେ ଏମିତି ସିଧା ଗାର ଟାଣିବେ। ଏବେ ଯେଉଁଠି ଆମେ ମାର୍କ କରିଛେ, ତାକୁ ଆମେ ସିଲେଇ କରିନେବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖକୁ ପ୍ରଥମେ ତା'ର ନୋଟିଫିକେସନ୍ ଆସିବ, ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ଏହିପରି ମୁଁ ସିଲେଇ କରିନେଉଛି। ତଳ ସାଇଡ଼୍ରେ ଆମେ ୟାକୁ ଡବଲ୍ ସିଲେଇ ମାରିନେବା। ଆପଣମାନେ ଯଦି ବି ବ୍ଲାଉଜ୍ର ଷ୍ଟିଚିଂ ଭିଡ଼ିଓ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏବେ ଏଇ ସାଇଡ଼୍ ବି ଆମେ ଏମିତି ଷ୍ଟିଚ୍ କରିନେବା। ବ୍ଲାଉଜ୍ର ଷ୍ଟିଚିଂରେ ଏ ଫିଟିଂ ପାର୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଯଦି ଆପଣମାନେ ଭଲରେ ସିଲେଇ କରିବେ, ଆପଣଙ୍କ ବ୍ଲାଉଜ୍ ଭଲରେ ବସିବ। ଏଇଠି ଆମେ ବ୍ଲାଉଜ୍ର ଷ୍ଟିଚିଂ କରିନେଇଛେ। ଏବେ ଆମେ ୟାକୁ ଦେଖନ୍ତୁ ସିଧା କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆମ୍ନାସାମ୍ନି ହେଇକି ସିଲେଇ ଗୁଡ଼ିକ ଆସିଛି ଏବଂ ସୁନ୍ଦର ଲାଗୁଛି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।